କୋରେଇରେ ବିଜେପିର ମହାମିଶ୍ରଣ ପର୍ବ। ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଶତାଧିକ ବିଜେଡି କର୍ମୀ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ବର୍ତ୍ତମାନର ସରପଞ୍ଚ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଭାରତୀୟ ଜନତା ପାର୍ଟିର ଶାସନ ବ୍ୟବସ୍ଥା ତଥା ମାନ୍ୟବର କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱକୁ ପସନ୍ଦ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିଜର ସ୍ଥିତିକୁ ସୁଦୃଢ଼ କରିବା ଦିଗରେ ଉପଯୁକ୍ତ ଦଳକୁ ସେମାନେ ବାଛିଛନ୍ତି, ଯେଉଁ ଦଳ ତାଙ୍କ ରାଜନୀତିରେ ଆଗକୁ ବଢ଼ିବାରେ ସହଯୋଗ କରିବ ବୋଲି ସେ ହୃଦୟଙ୍ଗମ ବି କରିଛନ୍ତି।
ଅନୁଷ୍ଠିତ ହୋଇଛି ଏବଂ ଏଥିରେ ବିଭିନ୍ନ ଦଳରୁ, ବିଶେଷ ଭାବରେ ବିଜେଡ଼ିରୁ 15ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟମାନେ ଆସି ଭାରତୀୟ ଜନତା ପାର୍ଟି ସାମିଲ ହୋଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ କୋରେଇକୁ ଏକ ସବୁଜ, ସୁନ୍ଦର, ସ୍ୱଚ୍ଛ, ସମୃଦ୍ଧ ଏବଂ ସ୍ୱାଭିମାନୀ କୋରେଇ ଗଠନ କରିବା ପାଇଁ ସେମାନେ ସମସ୍ତେ ସାମିଲ ହୋଇଛନ୍ତି। ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି।
ନା, ନିଜ ସ୍ୱଇଚ୍ଛାରେ ମିଶୁଛୁ, ବହୁତ ଖୁସି ଅଛୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ତାଙ୍କ ତତ୍ତ୍ୱ ବିଜୁ ଜନତା ଦଳ।
କଣ ଅସୁବିଧା ହେଲା ଯେ ଆପଣ ଆଜି?
ନା, ଅସୁବିଧା କିଛି ନାହିଁ। ଆକାଶ ଦାସ ନାୟକଙ୍କ ତାଙ୍କ ଅଧୀନରେ କାମ କରିବାକୁ ଆଗ୍ରହ ଥିଲା, ତାଙ୍କ ସହିତ ରହିବୁ।
ତେଣୁ ନିଜର ସମର୍ଥକଙ୍କୁ ନେଇ ବିଜେପିରେ ମିଶିଛନ୍ତି ଏମାନେ, ଯାହାକୁ ନେଇ କୋରେଇରେ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଯାଜପୁରର ଲୋକପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଭାଷଣ ଶୁଣିବା ପାଇଁ ମଧ୍ୟ କୋରେଇରେ ଅନେକ ଦଳୀୟ ପ୍ରେମୀଙ୍କ ସମାଗମ ଦେଖିବାକୁ ମିଳିଥିଲା।
ନିଶ୍ଚୟ, ଆଜି କୋରେଇରେ ଏ ଯେଉଁ ମିଶ୍ରଣ ପର୍ବ ଦେଖିଲେ, ଆଜି ମାନ୍ୟବର ବିଧାୟକ ଆକାଶ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଆଜି ହଜାର ହଜାର ବିଜୁ ଜନତା ଦଳର ସାଧାରଣ କର୍ମୀ ଏବଂ ସରପଞ୍ଚ, ପିଏସ୍ ମେମ୍ବର ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ଆଗଧାଡ଼ିର ଛାମୁଆ ନେତା 24-25 ବର୍ଷରେ ସେମାନେ ଲୋକଙ୍କର ଯେଉଁ ଜରାନ୍ୟ ପରିସ୍ଥିତି କରିଥିଲେ, ଆଜି ସମସ୍ତେ ଭିତରେ ଖୋଜୁଥିଲେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ସରକାର ପରିବର୍ତ୍ତନ କରିଥିଲେ ଏବଂ ଖୋଲା ହୃଦୟରେ ଆସି ଆଜି କୋରେଇ ମାଟିରେ ସମସ୍ତେ ମିଶିଛନ୍ତି। ଏଇଟା ତ ମୁଁ କହିବି ଆରମ୍ଭ ମାତ୍ର। ଏହା ସାରା ଯାଜପୁରରେ ଆଉ ଶଙ୍ଖର କିଛି ଚିହ୍ନ ବର୍ଣ୍ଣ ରହିବନି, କାରଣ ଏଠି ଏକାକି ଗୋଟିଏ ନେତା ନିଜକୁ ଯୋଉ ଶଙ୍ଖ ନିଜକୁ ବିଜେଡି କହୁଥିବା ନେତା, ତାର କିଛି ସତ୍ତା ଏଠି ରହିବା ଭଳିଆ ଦେଖା ହଉନି।
ଆଜି ତ ଗୋଟେ ବହୁତ ବଡ଼ ଦିନ ଥିଲା ଆଉ ବହୁତ ଆଜି ଗୋଟେ ଶୁଭ ଦିନ ଥିଲା। ସମସ୍ତେ ଆଜି ବିଜେପି ଦଳରେ ଅନୁପ୍ରାଣିତ ହୋଇ ମୋଦିଜୀଙ୍କର ଆମର ତାଙ୍କର ଶୈଳୀରେ କିଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟ ଆଉ ଲୋକଙ୍କ ପାଖରେ କେମିତି ତାଙ୍କ ସେବା ପହଞ୍ଚି ପାରୁଛି, ସେଥିପାଇଁ ଲୋକମାନେ ତାଙ୍କର ନେତୃତ୍ୱ ସେ ଯେଭଳି ଭାବରେ ନେଇଛନ୍ତି, ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରୁଛନ୍ତି, ଗରିବ ଲୋକମାନଙ୍କ ପାଖରେ, ଚାଷୀମାନଙ୍କ ଘରେ ଘରେ, ପ୍ରତ୍ୟେକଟି ଲୋକଙ୍କ ପାଖରେ ସେ କିଭଳି ଭାବରେ ପହଞ୍ଚି ପାରୁଛନ୍ତି ଆଉ ତାଙ୍କୁ ସବୁ ପ୍ରକାର ସେବା ଆଉ ସୁବିଧା ଯୋଗାଇ ଦେଇ ପାରୁଛନ୍ତି, ସେଇ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଉ ଆମର ମାନ୍ୟବର ବିଧାୟକ ଆକାଶ ଦାସ ମହୋଦୟ ତାଙ୍କ କାର୍ଯ୍ୟରେ, ତାଙ୍କର ଯୋଉ ଲୋକପ୍ରିୟତା, ତାଙ୍କର ଯୋଉ ଭଦ୍ର ଆଉ ନମ୍ର ଆଉ ଯୋଉ ଲୋକଙ୍କ ପାଇଁ ଯୋଉ ଭଲ ପାଇବା, ସେସବୁରେ ଅନୁପ୍ରାଣିତ ହୋଇ ଆଜି ମୁଁ କେବଳ ନୁହେଁ, ମୋ ସହିତ ମୋ ପଞ୍ଚାୟତ କୋରେଇ ବ୍ଲକରେ ସମସ୍ତେ, ମୁଁ ତ ଦେଖୁଛି ଆଜି ବହୁତ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ଆଜି ଜଣେଇ ଦଉଛି ଯେ କେତେ ମାତ୍ରାରେ ଏଇ ବିଜେପି ଦଳ କିମ୍ବା ଦଳ ନୁହେଁ ତ କହିବି, ଯେଉଁମାନେ ନେତୃତ୍ୱ ନେଇଛନ୍ତି ସେମାନେ ଲୋକଙ୍କ ସେବାରେ ଏତେ ଅନୁପ୍ରାଣିତ, ଏତେ ଲୋକଙ୍କ ସେବା କରୁଛନ୍ତି ଯେ ସେଥିପାଇଁ ଆଜି ସମସ୍ତେ ଆଜି ଜଣାପଡୁଛି ଏଇ ଲୋକ ଗହଳି ହିଁ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।